ଏମିତି ଚୁମୁଡ଼ନ୍ତୁନି, ମୋର ଖଣ୍ଡିଆ ହେଇଯିବ।
ଏତେ ସୁନ୍ଦର ପ୍ଲେସ୍ ମାନେ।
ପଡ଼ିଛି, ସେଠି ବସିକି କଣ ପାଡ଼ିକି ଆସିବ।
ପଡ଼ିଛି ବେଳକୁ ଜନ୍ଦା କାମୁଡୁଛି ମୋରି।
ଆମେ ଏବେ ପହଞ୍ଚିଗଲୁଣି ବିଶାଖାପଟନମରେ ଆଉ ଏବେ ଯାଉଛୁ ହୋଟେଲକୁ। ସେଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ବ୍ରେକଫାଷ୍ଟ ବଗେରା କରିକି ତାପରେ ବାହାରିଯିବୁ ବୁଲିବା ପାଇଁ।
କଣ ଚାଲିଛି? କଣ ଚାଲିଛି?
କଣ ଚାଲିଛି? ବ୍ଲଗିଂ ଚାଲିଛି।
କଣ?
ଆମେ ବିଶାଖାପଟନମ ବୁଲୁଛୁ, ତମେ କଣ କରୁଛ?
ମୁଁ ବି ବୁଲୁଛି। ତୁ?
ତ ଆମେମାନେ ଏବେ ଆସିନା ହୋଟେଲରେ ପହଞ୍ଚିଗଲୁଣି ଆଉ ଏଇଟା ହେଉଛି ଆମ ହୋଟେଲ। ଏବେ ଘର ଭିତରକୁ, ମାନେ ରୁମ୍ ଭିତରକୁ ଯାଇକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକିନା ସେ ବିଚ୍କୁ ବାହାରିବୁ। ଆଉ ବିଚ୍ ବି ବହୁତ ପାଖରେ ହିଁ ଅଛି ଆମର। ଆମ ବ୍ରେକଫାଷ୍ଟ ଆସିଯାଇଛି। କିଏ ବସନ୍ତୁ କି ନ ବସନ୍ତୁ, କିନ୍ତୁ ସାର୍ କେମିତି ଜଣେ ବସି ପଡ଼ିଥିବେ। ଏଇଟା କ'ଣ? ଅଣ୍ଡା ଆମଲେଟ୍? ଖାଲି ଅଣ୍ଡା ଆମଲେଟ୍?
ଅଣ୍ଡା ଆସିଗଲା ମୋ ଅଣ୍ଡା। ଆରେ ମାନେ ମୋର ଇଏ।
ଓହୋ, ତୋ ଅଣ୍ଡା ଆମଲେଟ୍ କି?
Give me ketchup.
କ'ଣ? ନାଇଁ ନାଇଁ, କ'ଣ କ'ଣ କ'ଣ?
Give me ketchup.
Give me
Little bit.
English.
ଅଧା ଖଣ୍ଡିଆ ଇଂଲିଶ ବୁଝିପାରିଲେ ବୁଝ, ନହେଲେ ୟା।
ୟୋ।
I am a noob.
ଦୁ।
ଆରେ ଏଇ 130 ଟଙ୍କା ଦେଇଛୁ, ଧୀରେ ଧୀରେ ଖାଉନୁ। ଏଠି ଜୋର ଖାଇଦେବୁ, 50 ଟଙ୍କିଆ ଭଳିଆ ହବ। ଧୀରେ ଧୀରେ ଖା। ହଁ, ଆଉ 130 ଟଙ୍କା ଦେଇଛୁ ବା, ଖାଲି ବ୍ରେଡ୍ ଅଣ୍ଡା। ଧୀରେ ଧୀରେ ଖା। ହଁ, ଇଏ କ'ଣ?
ଆରେ ମୋର ଫୁଟିଲାନି ନା, ମୁଁ ତ ଏଠୁ ଆଣିବି।
ଏଇ ଶଳାଟା ବହୁତ ଲାଭରେ ରହୁଛି।
ମୁଁ ଭଲସେ ଖାଉଛି।
ଏଇ 130 ଟଙ୍କା ତଳେ ପକେଇବୁନି।
ଷ୍ଟାଇଲ୍ ଏଥିରେ ପଳେଇ, ଏଥିରେ ପଳେଇ।
130 ଟଙ୍କା ତଳେ ପକେଇବୁନି।
ନାହିଁ।
ଆକ୍ଚୁଆଲି ଆମ ରୁମ୍ର ଚେକ୍ ଇନ୍ ଅଛି 12ଟାରେ। ଯେହେତୁ ଆମମାନଙ୍କର ଟ୍ରେନ୍ ଜଲ୍ଦି ଆସିଗଲା, ତ ଜଲ୍ଦି ତ ରହିବା ପାଇଁ ପଡ଼ିଲା। ଆଉ ଏତେ ସମୟ କ'ଣ ୱେଟ୍ କରିବୁ? ତ ରୁମ୍ ଫ୍ରଣ୍ଟରେ ତ ବିଚ୍, ତ ସେଥିପାଇଁ ଯାଉଛୁ ବିଚ୍ ବୁଲିବା ପାଇଁକି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ହେଇଛି। ଚାଲ ବାଇ।
Left, left.
Left କାହିଁ?
ଆରେ ଏବେ
ଚାଲିଛ। ହାଫ୍ ପ୍ୟାଣ୍ଟକୁ ପର୍ସଟା ସୁନ୍ଦର ଦେଖାଯାଉଛି।
ତତେ ବି ବଢ଼ିଆ ଯାଉଛି। ଟିକେଟ୍ କାଉଣ୍ଟର ଗଲା।
ସେ ଟିକେଟ୍ କାଉଣ୍ଟର। ଆମେମାନେ ଆସିଗଲୁ ରୁମ୍କୁ। ଏବେ ରୁମ୍ରେ ଏବେ ଏଣ୍ଟ୍ରି ହେବ। କେତେ ଘଣ୍ଟା ପରେ?
ଭାଇ, 4 ଘଣ୍ଟା କାଳ ଜଗୁଥିବୁ।
4 ଘଣ୍ଟା କାଳ ଜଗି ଜଗିକି ତାପରେ ଆମେ ରୁମ୍କୁ ଆଇଛୁ। ରୁମ୍ରେ ଦେଖିଦେବା କେମିତି କ'ଣ।
ଥଣ୍ଡା ହେଇକି ସିଗାରେଟ୍ ଆଣିଛି କି?
ତ ଏଇଟା ହେଉଛି ଆମ ରୁମ୍। ସେମାନଙ୍କ ରୁମ୍ କେମିତି କ'ଣ ସେମାନଙ୍କୁ ଜଣାନ୍ତା। ଏରା ଏରା ରୁମ୍ ଦେଇଦେଇଥିବେ। ସ୍ପେଶାଲ ଲୋକ ତ ସ୍ପେଶାଲ ରୁମ୍ ଆମର।
ପଳେଇଲୁ ରାଗିକି। ଯାଉଛ?
ତ ଆପଣ ସେଠି ତ ଦେଖିଲେ ତାଙ୍କ ରୁମ୍। ତ ସେଇଟା ଆପଣ କେମିତି କ'ଣ ଲାଗିଲା, ଆପଣ ସେଇଟା କମେଣ୍ଟରେ ଜଣାଇବେ। ଆଉ ତାଙ୍କର ସେଠି ବିଚ୍ ଭ୍ୟୁ ନାହିଁ, ରିସେପସନ୍ ଅଛି ଯେଉଁ ମନା କଲେ। ତ ମୁଁ ଏବେ ସେଇଟା ଯେଉଁ ବିଚ୍ ଭ୍ୟୁଟା କେଉଁ ପଟେ ଥିଲା? ଏପଟେ ନା ଏପଟେ? ହଁ, ଆସନ୍ତୁ, ମୁଁ ଆପଣଙ୍କୁ ବିଚ୍ ଭ୍ୟୁଟା ଦେଖାଉଛି ଆପଣ। ଦେଖନ୍ତୁ, ପୁରା ପବନ ସୁଲୁ ସୁଲୁ ବାଡ଼ଉଥିବ ପୁରା। ଇଏ କ'ଣ? ଆରେ ଇଏ କ'ଣ? ଏଇଟା କି ବିଚ୍? ଏଇଟା ପଥର ବିଚ୍। ଏଠି ପଥର ପଥର ପଡ଼ିଛି। ଏଇଟା ପଥର ବିଚ୍ ଏଇଟା। ଛାଡ଼ନ୍ତୁ, ଆଉ କ'ଣ କରିବା? ଦୁର୍ଭାଗ୍ୟ ପଡ଼ିଛି ବେଳକୁ ଜନ୍ଦା କାମୁଡ଼ୁଛି ମୋରି। ଛାଡ଼, ଚାଲ।
କ'ଣ କ'ଣ କହୁଥିଲେ ତତେ ମେଫେୟାର ଲୋକ ଡାକି?
ତତେ କ'ଣ ଫୋନ୍ କରିଥିଲେ? କିଏ ଫୋନ୍ କରିଥିଲା?
ଲାଇଫ ଷ୍ଟାଇଲ ବାଲା।
ଫୋନ୍ ଆସିଥିଲା କି ତାଙ୍କର କ'ଣ ଅଛି ଗୋଟେ ପ୍ରୋଗ୍ରାମ, ସେଥିରେ ମୁଁ ଡେଲି କଷ୍ଟମର ଭଳିଆ ଯାଉଛି, ତ ସେ ଯିବି ସେଠିକି ଟିକେ ବୁଲିକି ଆସିବା ପାଇଁ ମୋତେ ଇନଭାଇଟ୍ ହେଇଥିଲା ହେଲା।
ମତେ ମେଫେୟାର ଫୋନ୍ ହେଇଥିଲା। ତାଙ୍କର ଗୋଟେ କ'ଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କ'ଣ କରୁଛନ୍ତି, ତାଙ୍କର ଯୋଉ ଚେୟାର ଗୁଡ଼ା ପଡ଼ିଛି ସେଠି ବସିକି କ'ଣ ପାଡ଼ିକି ଆସିବ। ତାଙ୍କର ଗଦି ଫୁଲି ଯାଇଛି, ଦବେଇବାକୁ ଯାଉଛନ୍ତି। ଲୋକ କମ୍ଫର୍ଟେବଲ ବସୁନାହାନ୍ତି, ହଲି ଯାଉଛନ୍ତି ନା।
ଭାବ।
ଏଇଟା ଦବା।
ମାନେ ଭାବ, ଏ ପାଡ଼ଟା କେତେ ସ୍ପେଶିଆଲ।
ହଁ, 3000 ଟଙ୍କା 15 ସେକେଣ୍ଡ ପାଇଁ।
ପୁରା ନିଞ୍ଚା।
ଯଦି ପୁ ଯଦି ନବ 3000, ଯଦି ପୁ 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 ଏମିତି ହେଲେ ଅଧିକା ପଡ଼ିବ।
ମାନେ ତାକୁ ମାନେ ପଇସା ଦେଖିନା ପାଡୁ କି?
ପେମେଣ୍ଟ ଉପରେ ଡିପେଣ୍ଡ କରେ।
ଇଏ ହୁଇସିଲି।
ଆଡଭାନ୍ସ 70%।
ମଲା ମଲା ଏଇଟା।
ମତେ ଷ୍ଟକ୍ କରିବା ପାଇଁ ପଡ଼ିବ ନା।
ଡାନ୍ ଲାଗିଲାଣି ତାକୁ ଦେଖି, ତାକୁ ଡାନ୍ ଲାଗିଲାଣି।
ନା, ମତେ ଷ୍ଟକ୍ କରିବା ପାଇଁ ପଡ଼ିବ ନା, 70% ଆଗ ଆଡଭାନ୍ସ।
ନ ପାଡ଼ିବା ପାଇଁ କେତେ ଟଙ୍କା ନବୁ?
ତାପରେ ପାଡ଼ିଲା ପରେ ସେଟା ସାଉଣ୍ଡ ନେଇକି ଆଉ 30%
ଯଦି ଏକ୍ସଟ୍ରା ପାଡ଼ିଦେବେ, ଏକ୍ସଟ୍ରା ଚାର୍ଜ।
ଏକ୍ସଟ୍ରା ପାଡ଼ିଦେଲେ ସେଟା ଆପଣଙ୍କ ପ୍ରୋବ୍ଲେମ, ଆପଣ ଦେବେ। ମାନେ ଭାଙ୍ଗିଲେ ଏକ୍ସଟ୍ରା ଚାର୍ଜ।
ଆଚ୍ଛା, ପାଡ଼ ପାଡ଼ି ଯଦି ହଗିଦେଲୁ? ପାଡୁ ପାଡୁ ଠୋପେ ଖଣ୍ଡେ ହଗିଦେଲୁ।
ଆହୁରି ତିନି ଡବଲ ପଇସା
ସୁପ୍ରିମ ହୋଟେଲ।
ହୋଲେଟ।
ସୁପ୍ରିମ ଓଲେଟେ।
ସୁପ୍ରିମ ହୋଲେଟ।
ପୁରା ବାଜୁଛି ପୁରା।
ସେଦିନ ସେ ମାଡ଼ ନଥିଲା, ସେଦିନ ସେ ଗାଡ଼ିରେ ଦେଖେଇଥିଲା।
ହାଇ ଗର୍ମି।
କେମିତି?
ହାଇ ଗର୍ମି।
ବିକାଶ, ତମର ଟ୍ରାଏ ଗୋଟେ ହଉ।
ମୋର ହବନି।
ଭାଇ, ସେ ଭିଡ଼ିଓ
ଇଏ କ'ଣ ଆଜି କରିବୁ? ହଁ।
ଅଭଦ୍ର ଭଳିଆ କଥା।
କ'ଣ?
ମାନେ ମୁଁ କହିଲି ଜିମ୍ଟା ଅଛି, ଓପେନ୍ ଜିମ୍, ଆଜି ଟିକେ ମାରିବା, ମୋର ସେ ପୂର୍ବ ପାୱାରଟା ଅଛି ନା ନାହିଁ ଦେଖିବା।
ହଁ। ବୋପା, ଅଦିନିକିଆ। ଏବେ ଯିବା ଭାଇଜାଗ ବୁଲିବା। ଭାଇଜାଗରେ ଚାରି ପାଞ୍ଚଟା ଖଣ୍ଡେ ପ୍ଲେସ୍, ଫିଲ୍ମ ସିଟି ବଗେରା ସବୁ ସବୁ ସିଲେକ୍ଟ କରିଛୁ। ସିଆଡ଼େ ସବୁ ଯିବୁ ଏବେ ବୁଲିବା ପାଇଁକି। ଚାଲ ଏବେ ବାହାରିବା। ଗାଡ଼ି ବି ଆସିଗଲାଣି, ଠିଆ ହେଲାନି। ଆଉ ସମସ୍ତେ ଆସୁଛନ୍ତି ପଛରେ। ଆମମାନେ ଫାଷ୍ଟ ବାହାରି ଯାଉଛୁ, କାରଣ ବ୍ଲଗ୍ ସୁଟ୍ କରିବାର ଅଛି। ଚାଲ।
ହ୍ୟାଲୋ।
କ'ଣ ଏକ୍ସାଇଟେଡ୍?
ବହୁତ।
ୟେସ୍। ଦେଖିବା ଟ୍ରିପଟା କେମିତି କଣ ଲାଗୁଛି।
କୁଆଡ଼େ ଯିବା? କୁଆଡ଼େ ଯିବା?
କୁଆଡେ ଯିବା ତ ମୁଁ ଜାଣିନି। ଦେଖିବା, ଚାଲନ୍ତୁ ମିଶିକି ଯିବା, କୋଉଠି କଣ କଣ ହଉଛି।
ଚାଲ। ଆମମାନେ ଏବେ ଆସିକିନା ଋଷିକୋଣ୍ଡା ବିଚ୍ ପାଖରେ ପହଞ୍ଚି ଗଲୁଣି। ଆଉ ଏବେ ଟିକେ ଯିବା, ଦେଖିବା ବିଚ୍ ଭିତରେ କେମିତି କ'ଣ ଫିଲ୍ଟା ଆସୁଛି। ଆଉ ଖରାଟା ବି ସେଇ ରେଟ୍ରେ ବି ହଉଛି ଆମମାନଙ୍କୁ। କେମିତି ଲାଗୁଛି?
ମତେ କିଛି ଲାଗୁନି, ମତେ ପୁରା ୟୋ ୟୋ ହନି ସିଂହ।
କ୍ୟା ବୋଲତିସ୍?
ଏଇଟା ଆସିଲା ବେଳେ ଖାଇବୁ, ମସ୍ତ ଲାଗିବ।
କ'ଣଟା?
ଆସେ।
ଆମ୍ବ।
ଆମ୍ବ।
ଦେଖନ୍ତୁ ଭିଉଟା। ଷ୍ଟ୍ରଗଲ କରି କରିକି ବାବୁ ପୁରା ଯାଉଛନ୍ତି ଭିତରକୁ, ପୁରା ଏନ୍ଜୟ କରିବା ପାଇଁ। କଷ ଅସମ ଫିଲ୍ ହଉଛି ଆମମାନଙ୍କୁ। ମାନେ ଏତେ ଖରାରେ ବଟେ ଯୋଉ ପାଣିଟା ଆସିଲା, ଯୋଉ ବାଜୁଛି, ଯୋଉ ଥଣ୍ଡା ଥଣ୍ଡା ଲାଗୁଛି, ସେ ଯୋଉ ଫିଲ୍ଟା। ଯାଇଥିଲୁ ତା ଭିତରକୁ ମସ୍ତି ମଜା କରିବା ପାଇଁ, ଭିଡ଼ିଓ ଫଟୋ ବହୁତ ସାରା କ୍ଲିକ୍ କଲୁ। ବଟ୍ ଏବେ ଆମେ ଆସିଲା ବେଳେ ଗୋଟେ ଜିନିଷ ଦେଖିକି ଆଇଥିଲୁ। ମାଉସୀ ଗୋଟେ କ'ଣ ନୂଆ ଜିନିଷ ଗୋଟେ କ'ଣ ଆମ୍ବର ଗୋଟେ କ'ଣ କରୁଥିଲେ। ସେଟା କ'ଣ ତ ମୁଁ ଜାଣିନି, ବଟ୍ ମୁଁ ସେଟା କିନ୍ତୁ ଖାଇନି ତ ସେଇଥିପାଇଁ କି ମୋତେ ସେଟା ନୂଆ ଜିନିଷ ଲାଗିଲା। ଚାଲନ୍ତୁ ଦେଖିବା ଏଠିକାର ଯଦି କିଛି ଫେମସ୍ ଜିନିଷ ଥିବ। ମାଉସୀ, କ'ଣ?
କଣ?
ଆମ୍ବ ଖଟା।
ଆମ୍ବ ଖଟା।
ଏ ଲଙ୍କା ପଡ଼ିଛି।
ହୁଁ, କେମିତି ଅଛି?
କଷ।
ଭଲ ଲାଗୁଛି? ଲୁଣ ଦରକାର? ହଉ ଚାଲ।
ହଁ ଯେ ମୁଢ଼ି କିଛି କରୁନ।
ଚଲେ ଚଲେ ଚଲେ।
କଟକ ପୁରୀ, କଟକ ପୁରୀ।
ହୁଁ।
ମୁଁ ଛୋଟବେଳେ ଭାବେ କି ଏଇଟା କୋଉଠିକା ଲୋକେସନ। ମୁଁ ଆଜିକାଲି ରାହୁଲ, ଦେଖ ଆଡ଼େ। ହେଲା ନାହିଁ ଭଲ ପ୍ଲେସ୍। ଏଇଟା ହେଉଛି ପୁରା ଭାଇଜାଗ, ପୁରା ଭାଇଜାଗର ଭ୍ୟୁ। ଆମମାନେ ଏବେ ଟପ୍ରେ ଅଛୁ। ଆଉ ଦେଖନ୍ତୁ ତଳେ ଦେଖନ୍ତୁ କେମିତି ସବୁ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି, ପୁରା ଅସମ ଭ୍ୟୁ। ଆଉ ସେପଟେ ବି ବହୁତ ବହୁତ ସାରା ପ୍ଲେସ୍ ଗୁଡ଼ା ଅଛି, ମୁଁ ଦେଖେଇବି ଆଗକୁ ଆଗକୁ ଗଲେ। ଏବେ ଟିକେ ସବୁ ଲୋକେସନ୍ ଭିଡ଼ିଓ ଫଟୋସ୍ ଉଠେଇବା ଦରକାର। ଆକ୍ଚୁଆଲି ଫିଲ୍ମ ସିଟି ହେଉଛି ଖାଲି ଫଟୋ ଆଉ ଭିଡ଼ିଓ ପାଇଁ ହିଁ ସବୁଠୁ ବଢ଼ିଆ ବେଷ୍ଟ, ମାନେ ବେଷ୍ଟ ପ୍ଲେସ୍। ଯେମିତିଆ ଚାହିଁବେ ସେମିତିଆ ଘର ଏଇଠି।
ଏଇଟା ଗୋଟେ।
ଦେଖ, ଏଇଟା ଗୋଟେ ଘର ଦେଖନ୍ତୁ, ପଛପଟେ ଗୋଟେ ଘର ଦେଖନ୍ତୁ। ତାପରେ ଏଠି ଯେତେ ଯାକ ସବୁ ଘର ଅଛି, ସବୁ ଯାକ ବେଷ୍ଟ ଅଛି। ଆଉ ଯଦି କାହାର ପ୍ରି ୱେଡ଼ିଂ ସୁଟ୍ ବଗେରା କି କିଛି ଫଟୋ ସୁଟ୍ ବଗେରା କି ଆଲବମ୍ ସୁଟ୍, ଏଇଟା ସବୁଠୁ ବେଷ୍ଟ ପ୍ଲେସ୍।
ଭଲ ଲାଗିବ।
ଶାନ୍ତି, କେହି ବି ଗୋଟେ ଲୋକ ନାହାନ୍ତି। ଆସିବେ, ସୁଟ୍ କରିବେ, ଯିବେ। ଆମେ ତ ଆସୁଛୁ, ଆମେ 2 ଜଣ, ଚାରି ପାଞ୍ଚ ଜଣ ଖଣ୍ଡେ ତ ଏଇଠି ଅଛୁ, ଆଉ କେହି ବି ନାହାନ୍ତି। ଦେଖ ଏଇଟା।
ଅଛି ବେ ଦୁନିଆ ସାରା ଜାଗା।
ସେ ଲୋକ କ'ଣ କଲେ ନାହିଁ ବୋଲି ସେ ହାତୀ ପାଖକୁ ଯିପାରିବ।
ନା ନା ନା। ହଁ।
ଡକ୍ଟର ରାମନାୟୁ ଫଟୋ ଏକ୍ଜିବିସନ୍। ଆକ୍ଚୁଆଲି ଆମର ଟାଇମ୍ ହିଁ ଠିକ୍ସେ ହେଲାନି, ମାନେ ସବୁ ଜାଗାକୁ କଭର୍ କରିବା ପାଇଁକି। ତ ଯେତିକି ହେଲା ଆମେ ସେତିକି ସବୁ କଭର୍ କରିଛୁ। ଆଉ ଯଦି ସବୁ ଯଦି କଭର୍ କରିବୁ, ଟୋଟାଲ୍ ବୋଧେ 15 ଘଣ୍ଟାରେ ଯଦି ବ୍ଲଗ୍ଟା ହେଇଯିବ। ତ ସେଥିପାଇଁ ଭଲ ଭଲ ଜାଗା।
ତ ସେମିତି କିଛି।
ନହେଲେ ରାତି ହେଇଗଲେ ସେମାନେ ଉପରକୁ ଛାଡ଼ିବେନି। ତ ଏବେ ଚାଲନ୍ତୁ ଯିବା କୈଳାସଗିରି, ତାପରେ ଦେଖିବା କୁଆଡ଼େ କ'ଣ ଯାଉଛୁ, କାହିଁକିନା ମେନ୍ ମେନ୍ ଜାଗା ହେଉଛି ଏତିକି। ଚାଲ, ଆମେମାନେ ସିନା ପହଞ୍ଚି ଗଲୁଣି କୈଳାସଗିରିରେ। ଏବେ ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି କ'ଣ ଭ୍ୟୁ ଅଛି।
ଇଏଟା ଷ୍ଟାଣ୍ଡ ନେବୁ?
ଦରକାର ନାହିଁ। ତ ଏବେ ଆମେ ସିନା କୈଳାସଗିରିର ଉପରେ ପହଞ୍ଚି ଗଲୁଣି। ଆଉ ଏଠି କିଛିଟା ସ୍ପେଶାଲ ଜିନିଷ ଅଛି, ଯେମିତିକି ଟ୍ରେନ୍, ମାନେ ସର୍କୁଲାର ଟ୍ରେନ୍। ଆଉ ସେ ଟ୍ରେନ୍ରେ କ'ଣ ହୁଏ ନା, ସେମାନେ ବୁଲାନ୍ତି ନେଇକିନା ପୁରା ହୋଲ୍ ଭାଇଜାଗ। ତ ସେଇଥିପାଇଁ କି ଏମାନେ ସବୁ ଯାଇଛନ୍ତି ଟିକେଟ୍ ବୁକ୍ କରିବା ପାଇଁକି। ଆଉ ଏଠି ରୋପ୍ ବି ଅଛି, ମାନେ ଯେମିତି ଖସିକିନା ତଳକୁ, ଯେଉଁଟା କ'ଣ କୁହନ୍ତି ମୁଁ ଜାଣିନି, ତ ସେଇଟା ବି ଅଛି। ତ ସେଟା ବି କରିବାର ଅଛି। ଏଠି ଆକ୍ଚୁଆଲି ବହୁତ କିଛିଟା ସ୍ପେଶାଲ ଜିନିଷ ଅଛି। ତ ସେସବୁ ଜିନିଷ କେମିତି କ'ଣ ଆମେମାନେ ଏନ୍ଜୟ କରୁଛୁ, ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି। ତ ଆମେମାନେ ବି ପ୍ଲାନିଂ କରିଛୁ କି ସର୍କୁଲାର ଟ୍ରେନ୍ରେ ଯିବା ପାଇଁକି। ତ ସେ ଟ୍ରେନ୍ର ଟିକେଟ୍ଟାକୁ ସେମାନେ ଯାଇଛନ୍ତି ବୁକ୍ କରିବା ପାଇଁ। ତାପରେ ରିଟର୍ନ ଯେଉଁ କରିବୁ ତଳକୁ, ସେତେବେଳେ ଆମେ ରୋପ୍ରେ ଯିବୁ। ତ ଏ ଯେଉଁ ଏକ୍ସପିରିଏନ୍ସଟା କେମିତି କ'ଣ ରହିବ, ମୁଁ ସେଟା ଆପଣଙ୍କ ସହିତ ସେୟାର କରିବି। ସେଇଠି ବି ଗୋଟେ ଦେଖନ୍ତୁ ଗେମ୍ ଅଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ବି ଦେଖନ୍ତୁ ଗୋଟେ ବଢ଼ିଆ ଗେମ୍ ଅଛି, ସେ ଖେଳୁଛନ୍ତି ସେଇଠି ଗୋଟେ ଫ୍ୟାମିଲି। ବଟ୍ ଆମେମାନେ ଖେଳିପାରିବୁନି ସେଠିକି ଯାଇକିନା, ମୁଁ ମରିଯାଇଥିବି ଖେଳିବି। ବଢ଼ିଆ ସାରା ଗେମ୍ ଜୋନ୍ ସବୁ ରଖିଛନ୍ତି। ଇଏ ଗୋଟେ ଆହୁରି ଅଛି, ଆହୁରି ଅଛି ତଳେ। ଆଉ ଯେଉଁ ଦୁଇଟା ଯେଉଁ ଅଛି, ସେ ଦୁଇଟାକୁ ଆମେମାନେ କରିବୁ। ଚାଲ। ଓ ଭାଇ, କି ଭ୍ୟୁ! କ'ଣ ହେଲା? ଟ୍ରେନ୍ କଥା କ'ଣ ହେଲା?
ଟ୍ରେନ୍ ଯିବାନି।
ଏଁ?
ଟ୍ରେନ୍ କ'ଣ କରିବା? ବୁକ୍ କରିନି, ଟାଇମ୍ ଲାଗିବ।
ହୁଁ।
କେଜାଣି ଯିବେ କି ନାହିଁ।
ପଚାରିଦେଲ ଟିକେ। ଏଠି ଟ୍ରେନ୍ର ବି ମୁଁ ଯେଉଁ ଫ୍ୟାସିଲିଟି କଥା କହୁଥିଲି, ଏଇଟା ହେଉଛି ସେଇଟା।
ଆମେ ଯିବା ତାକୁ।
ବଟ୍ ଆମେମାନେ ଯିବୁନି, କାହିଁକିନା ଏଥର ଗଲେ ବହୁତ ଲେଟ୍ ହେଇଯିବ। ଆଉ ଏବେ ତ ସେ ହେଇଗଲାଣି 5:30, 6ଟା, ଆଉ 6:30 ବେଳେ ହିଁ ବନ୍ଦ ହେଇଯିବ ଇଏ। ତ ସେଇଥିପାଇଁକି ଆମମାନଙ୍କୁ ରୋପ୍ରେ ହିଁ ଯିବା ପାଇଁକି ପଡ଼ିବ। ଚାଲ। କ'ଣ
ମୁଁ ମାରତା।
ଦବ ଧରିକି ସାଇଜ ହେଇଯିବୁ। ମାଇଲା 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 ମାଇଲା, ଗୋଟେ ଭୁସି ଦେ ଦେ ଦେ, ବଢିଆ ହେଇଛି।
ମୋ ପୁରା ମୋ ଟୋଳ ନେଇ ଯାଇଥାନ୍ତା।
କାଢ଼ ଦେଖେଇକିନା ଯାଉଛି।
ଓ ମାଇ ଗଡ୍!
ସେମାନେ ଫାଇନାଲି ଆସିନା ପହଞ୍ଚିଗଲୁ ମନ୍ଦିରଠି। ଆଉ ବଢ଼ିଆ ହେଇଛି ଭ୍ୟୁ, ଆଉ ତା ପଛପଟେ ଯେଉଁ ସନସେଟ୍ର ଯେଉଁ ଭ୍ୟୁଟା କସ, ଏତେ ସୁନ୍ଦର ପ୍ଲେସ୍। ମାନେ ଚାରିଟା ଜାଗା ଯେଉଁ ବୁଲିଲଣି, ଏଇ ଜାଗାଟା ପୁରା ଶାନ୍ତି ଲାଗିଲା। କେମିତି ଲାଗିଲା ବୁଲିକି? ମାନେ ଏତେ ସମୟ ଯୋଉ ନା, ପାଞ୍ଚ ଛଅଟା ଯୋଉ ପ୍ଲେସ୍ ଯୋଉ ବୁଲିଲଣି, କୋଉ ପ୍ଲେସ୍ଟା ବେଶୀ ବେଟର ଲାଗିଲା?
ଗରମ ପ୍ରବଳ, କିନ୍ତୁ ଭଲ ଲାଗିଲା ଏଇ ଜାଗାଟା। ଏଇ ଜାଗାଟା ଟିକେ ଭଲ ଶାନ୍ତି ଲାଗିଲା।
ଶାନ୍ତି ବିକାଶ, ତମକୁ କେମିତି ଲାଗିଲା?
ଗରମ ପ୍ରବଳ, ଦେହ ଦୁର୍ବଳ।
ଆଉ ଜାଗା ଅଛି, ଗରମ ପ୍ରବଳ, ଦେହ ଦୁର୍ବଳ। ହଁ, ଇଏ ତାଙ୍କର ଆଗରେ ତାଙ୍କର ଚାଲିଛନ୍ତି ଟୁଙ୍ଗ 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 ହେଇକିନା। ଇଏ ଅଲରେଡ଼ି ଥରେ ସିନା ବୁଲିକିନା ପଳେଇଛି, ତ ସେଥିପାଇଁ ଆଗରେ ତ ହଲିଲାନି, ତାର ପଳଉଛି। ଏଇଠିକି ଆସିବ ମାନେ ଗଜରା ହିଁ ପୁରା ଫେମସ୍।
ପେଣ୍ଟିଂ ବନଉଛନ୍ତି।
ହଁ।
ପେଣ୍ଟିଂ ବନଉଛନ୍ତି, ବନେଇବ।
ପେଣ୍ଟିଂ କାଇଁ? ହେ, ସେ କେଳା ଅବସ୍ଥାରେ ଆମ ଅଛି, ସେ ଘଣ୍ଟାଏ ଲାଗିବନି ଆଉ।
వెళ్ళిపోదాం, బొమ్మ వేసుకో.
ୱାଓ, ବଢ଼ିଆ।
అటు చూడు బొమ్మ, అటు చూడు, అక్కలది బొమ్మ వేస్తారు చూడు.
ଭାଇରେ, କି ଭ୍ୟୁ ଏଠି! ସେଇଠି ଗୋଟେ ଗେମ୍ ଗୋଟେ ଅଛି, ଏମାନେ କ'ଣ ଖେଳିବେ।
ନାଇଁ ନାଇଁ, ଇଏ ବି କରିବ।
ଆଉ ମୁଁ କାଇଁ କରିବି? ମୁଁ କରିବିନି ବୋପା ଲୋ।
ବିକାଶର ରାହୁଲ।
ବିକାଶର ରାହୁଲର କରିବେ। ଦେଖିବା ବିକାଶ ଭର୍ସେସ୍ ରାହୁଲ।
କଣ ମାନେ ମାନେ ଉଡ଼ିବ କି ଉପରକୁ ନା କଣ?
ଦେଖିବା କିଏ ଦେଖିବା କିଏ ଉପରକୁ ଉଡ଼ିକିନା କିଏ ତଳକୁ ନେହା ଖସୁଛି।
ମୁଁ
ଦେଖିବା ବୋପା, ଆମେ କିଏ କରିବୁନି।
ନଉଛି କରିବାକୁ। ସେ ବେଙ୍ଗଟା ଏମିତି କଣ ଏପଟେ କଣ ଯାଇଛି? ତୋ ଭଳିଆ କଣ ହେଇଛି?
ତୋରି ଭଳିଆ ହେଇଛି।
ପେଟଟା ଫୁଟି ଯାଇଛି।
ଇଲୋ ବୋଉଲୋ, ସେ କଣ ବେ?
ବାଜିବ।
ମୁଁ ପୁରେଇ ଦେ, ହଁ, ପୁରେଇ ଦେ, ପୁରେଇ ଦେ। ଏ ହେ ଏ ଛି, ଚାଲ ଭାଇ।
ମୁଁ ଗୋଟେ ବିଲକୁଲ
ଏଇ ଗେମ୍ଟା ମାନେ ଏବେ କରିବେ, ଦେଖିବା କିଏ ଛିଟକିକିନା ପଡୁଛି।
ଏନ୍ଜୟ କରୁଛୁ, ଆମେ ଏନ୍ଜୟ କରୁଛୁ।
ଯିଏ ଅଧିକା ବାଟ ପଡିବ ସିଏ ହେଲା ଜିତିବ।
ଦେଖ ଦେଖ।
ବୋଉଲୋ, ମୁଁ କରିବିନି।
କରିବି କରିବା ନା, ମୁଁ କରିବି ନା କରିବିନି କଣ?
ତୁ ଯଦି ନେଫିଡ଼ି ନା ପଡିବା ପାଇଁ ଯାଉଛୁ, ତୁ କରେ।
ଆମେ ଯିବା ସିଆଡ଼େ ଯିବା।
ଶୁଣେ, ସେଇଟା ହଉଛି 10ରୁ 70 କେଜି, ତୁ ହଉଛୁ 100, ତୁ ହଉଛୁ କୁଇଣ୍ଟାଲ।
ଆରେ, ଆକ୍ଚୁଆଲି ମୁଁ ସେ ଗେମ୍ଟା କରିବି ବୋଲି ଭାବୁଥିଲି। ତ ଜିନିଷ ହେଉଛି ମୋର ୱେଟ୍ ଆପଣ ତ ଜାଣିଛନ୍ତି 10ରୁ ଅଧିକ ନା, ମୁଁ ତ 9 kg only.
ତ ସେଇ ଯୋଗୁଁ ମୁଁ କଲି।
9 ମାନେ 90।
ହଁ, 9 9।
90 ତ ଟିକେଟ୍ ହେଇଗଲା।
ହେଇଗଲା। 320 ଟଙ୍କା ନେଲେ ଆଉ 80 ଟଙ୍କା ଲେଖା ଆଉ ଚାରି ଜଣଙ୍କୁ।
ତ ଚାଲ, ଏବେ ଏଇଥିରେ ଯିବା ଉଡ଼ି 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 ଉଡ଼ି।
ଆସ।
ତ ଆମମାନେ ଏବେ ତଳକୁ ଏବେ ଏଇଥିରେ ବି ଯିବୁ। ତ ଏକ୍ସାଇଟେଡ୍ ଅଛ?
ଏଠି କେବେ ବସିଛ ତମେ?
ନା, ପବଜିରେ ବସିଥିଲି, ପବଜିରେ ବସିଥିଲି ଯୋଉ ଇଭେଣ୍ଟ ଆସିଥିଲା।
ମୁଁ ନନ୍ଦନକାନନରେ
ନା, ମୁଁ ପବଜିରେ ଏଥିରେ ବସିଛି। ଏବେ ରିଅଲ ଲାଇଫରେ ବସା ହବ।
ମୁଁ ଥରେ ମନୀଷାରେ ବସି ସାରିଛି, ତ ମତେ ଡର ଲାଗିବ।
ଚାଲ ଦେଖିବା। ବସ। ଡର ଲାଗିବନି, ଗୋଟେ ଏକ୍ସପିରିଏନ୍ସ ଗୋଟେ କେମିତି ଗୋଟେ କଣ କରିବା ସେଇଟା ଟିକେ ଦେଖିବା।
ଆରେ ଏକ୍ସପିରିଏନ୍ସ ମଜା ଅଛି। ସେ ଖାଇ କେତେ ବଡ଼ ଆଉ।
ପୁରା ଢିଙ୍ଚକ ଢିଙ୍ଚକ ଢିଙ୍ଚକ। ଚାଲ।
ହଲିବା ଦରକାର।
ନହେଲେ ଦରକାର କି ଭଗବାନ।
ହଁ, ମାନେ ଏମିତି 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 ହବା ଦରକାର, ସୁଇଙ୍ଗ ହବା ଦରକାର। ସୁଇଙ୍ଗ ହେଲା
ଆଉ ଏବେଠୁ
ତ ଏବେ ଚାଲ ଯିବା, ଭିତରକୁ ଯିବା, ଏଣ୍ଟ୍ରିଟା କରିବା। ଚାଲ ଚାଲ ଚାଲ।
ଏ ବୋଉ, ମୁଁ ଇଆଡ଼େ ଯିବିନି ତ?
ସରି।
ଚାଲେ ସ୍ପିଡ।
ଏ ଭଗବାନ, ଏଇଟା ବାହାର।
ଚାଲ ଚାଲା କିଏ ଜଣେ।
ଆଉ ଆମେ ଭୁଲ ପଡୁ ପଡ କଥା କହ।
ହଁ।
କଣ ବେ ଏମିତି କଣ?
କଣ?
ଆମେ ଭୁଲ ପଡୁ ପଡ କଥା କହ।
ହଁ, ଇଏ କଣ?
ଓ ମାଇ ଗଡ୍!
ଚିଲ୍ଲା ଚିଲ୍ଲି ନ କରି କରିବା।
ହେ ଭଗବାନ,
ର, ସେମିତି କାଇଁ ଯାଉଛୁ? ଆରେ ବସୁନୁ।
ଇଏ ଟିକେ ସ୍ପିଡ ଯାଉଛି, ଇଏ ଜଷ୍ଟ ଟିକେ ସ୍ପିଡ ଯାଉଛି।
ସେ ଧୀରେ ଧୀରେ ନବ, ଧୀରେ ଧୀରେ ନବ, ବ୍ୟସ୍ତ କାଇଁ?
ତୁ ଭିଡିଓ ଠିକ ସେ କର।
ଓ ମାଇ ଗଡ୍, ଭ୍ୟୁ! ଏମିତି କୁହନି, ଆରାମସେ ଆରାମସେ ବସ।
ଇଏ ଟିକେ ପବନ ଜୋରସେ ହଉଛି ତ ସେଥିପାଇଁ।
ଓକେ। ହଁ।
ହେ ଭଗବାନ, ହେ ପ୍ରଭୁ ସାଇନାଥ,
ପବନ ଟିକେ ହଉଛି ତ।
ହଁ, ଆରେ କଣ ଏମିତି କାଇଁ ହଉଛୁ?
ବଞ୍ଚେଇ ଦିଅ।
ଦେଖ, ଭ୍ୟୁ ଦେଖ।
ଫୋନ।
ହଁ, କେମିତି ଲାଗୁଛି ଆପଣଙ୍କୁ ଫିଲିଂ କୁହନ୍ତୁ। ମାନେ ଏମିତି ଚୁମୁଡନ୍ତୁନି, ମୋର ଖଣ୍ଡିଆ ହେଇଯିବ। ଆପଣ କୁହନ୍ତୁ, କେମିତି କଣ ଲାଗୁଛି ଆପଣଙ୍କୁ କୁହନ୍ତୁ।
ର, ଏଇଠି ଭଲ ଲାଗିଲା ଟିକେ ସେଠି ଏଇ ପୁଣି ଆଗରେ ହବ।
ରହ ତ, ଏମିତି ସେଠି ଅନଉଛି କାଇଁ? ତୁ ଆରାମସେ କଥା ହଉନୁ ଏଠି।
ମାନେ କଥା କଣ ହେବି, ଗୋଟେ ଫାଟିଲାଣି ମୋର ଏପଟେ।
ପୁରା ଭ୍ୟୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଭ୍ୟୁ, ପୁରା ଓସମ ଭ୍ୟୁ।
ଇଆଡ଼େ ଇଆଡ଼େ
ଆରେ କଣ ନା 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 करते प्यार होए मैं कर गई कर गई।
ମଜା ଲାଗୁଛି।
एक्चुअली ओसम व्यू। मैं खड़े हो जाता लेकिन खड़ा होना नहीं चाहता।
ନାଇଁ ନାଇଁ ନାଇଁ, ତୁ ଏକ୍ସପେରିମେଣ୍ଟ କରନି ଆଉ।
ସେପଟୁ ଗୋଟେ ଆଉଛି।
ଏ ଭଗବାନ।
ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁହିଁ। ଓଏ ଶଳା ଠିଆ ହେଇକି ନାଚି ନାଚି ଯାଉଛନ୍ତି। ଓ ମାଇ ଗଡ୍, ମୁଁ ବି ଠିଆ ହେବାକୁ ଚାହୁଁଛି।
ନାଇଁ ନାଇଁ, ତୁ ଠିଆ ହନି ପ୍ଲିଜ। ନାଇଁ ନାଇଁ, ହଲିଯିବ ଆମର ଏଇଟା ହଲିଯିବ।
ଆରେ କିଛି କିଛି ହବନି।
ହଁ।
କିଛି ହବନି, ରହୁନ।
ଏ ବିକାଶ, ବିକାଶ।
କିଛି ହବନି।
ଓସମ ଭ୍ୟୁ।
ଅସମ।
चलो चल चले चले।
କଟକପୁରୀ, କଟକପୁରୀ।
चले ବସ।
ଏଲେ ବୋପା, ନା ନା ନା।
ଚଲ, ବହୁତ ହେଇଗଲା, ଚାଲ।
ମୁଁ ଖାଇ କରିଦେବି ତମକୁ ଆସ।
ପଇସା ଉଠିଗଲାଣି କି ନାଇଁ?
ପଇସା ଉଠିଗଲାଣି। ହଁ, କେମିତି ଲାଗୁଛି? ହଁ, ଚାଲେ ଚାଲେ। ମୁଣ୍ଡ ବାଜି କଣ ହେଇଯା, ମୁଣ୍ଡ ବାଜିବ ଏଠି।
ପୁଣି ବାଜିବ। ନାଇଁ।
ଆବେ ସିଏ ତ ଉପରେ, ତୋ ମୁଣ୍ଡ କେମିତି ବାଜିବ? ତୁ ଗୋଟେ କଭରରେ ଅଛୁ ବା।
ବସି ବି ପଡୁଛନ୍ତି।
ଆକ୍ଚୁଆଲି ଓସମ ଭ୍ୟୁ।
ଏ ହଲିଲାଣି ମତେ।
ଆରେ କଣ ହଲିଲାଣି?
ପବଜିରେ ଥରେ ମନେ ଅଛି, ନ କରିଦେଲି।
ଆବେ ନ କର ନ କର, ସେପଟ ଇଏରେ ଯାଉଛନ୍ତି। ଆଉ ସୋନାଲି, କେମିତି ଲାଗୁଛି କୁହ।
ବାଜି ଉଠା କିନା।
ସେ I I ଆଖି ବନ୍ଦ କରିଦଉଛି।
ଏ ବୋଉଲୋ, ଏ।
ଆରେ କଣ ଇଏ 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 ହଉଛି ମ? ପହଞ୍ଚ ଗେରେ ବେଟା। ଆଉ କେମିତି ଲାଗିଲା କୁହ, କେମିତି ଲାଗିଲା?
ଏକଦମ ମସ୍ତ।
ଏ ରହ ଟିକେ, କଣ ହଲ ହଲ।
ନା, ସେ ନ ଖୋଲିଲେ ଯାଇ ବାହାରିବେନି। ସେ ଗୋଟେ ଛାଡ଼ିଲେ ଗୋଟେ ଖୋଲିବେ।
ଟ୍ରେନରେ ବସିଲା ଭଳିଆ ଲାଗୁଛି।
ମସ୍ତ। ତ ଆପଣମାନେ ତ ଦେଖିଲେ ଆପଣ ସେଇ ପ୍ରିୟ ଡିଭାଇନ ଦିଦିଙ୍କର କେମିତି ବ୍ଲଗିଂଟା ହେଲା ଏବେ। ତାଙ୍କର ପୁରା ଚତୁର୍ଫାଳ ହେଇଯାଇଛି, ମାନେ ମସ୍ତ ଲାଗିଲା କିନ୍ତୁ।
ଆରେ ରହ, କାଇଁ ହଲଉଛୁ?
ମୁଁ କୋଉଠି ହଲଉଛି? ଆଉ ସିଏ ତା ଧରିଛି ଏମିତି କଣ?
ସେଇ ତ ରଖିନ ତମେ।
ପୁଣି ଆଉ ଥରେ ନବ ଉପରକୁ।
ନାଇଁ ନାଇଁ ନାଇଁ, ଆମେ ଦରକାର ନାହିଁ।
ଆମେ ଦରକାର।
ପାଣି।
ଠିକ ଅଛି।
ତ ଏବେ ଆମେ ମାନେ ଆସିନା ପହଞ୍ଚି ଗଲୁଣି ଏୟାରକ୍ରାଫ୍ଟ
ସିଗାରେଟ।
ଏଇଟା ବୁଲିକି ଏଇଟା ବୁଲିକି କେମିତି ଯିବା?
ମ୍ୟୁଜିୟମ ପାଖରେ।
ମୁଁ ସେଠି ଯାଇକି
ତ ଏବେ ଆ ଭିତରକୁ ଯିବା, ଏଣ୍ଟ୍ରି କରିବା।
ବେକାର ଅଯଥା ଟାଇମ୍ ବାଜି। ତମେ ଯାଇକି ଆସୁନ।
ତାପରେ ଆହୁରି ବି ଗୋଟେ ମ୍ୟୁଜିୟମ ଅଛି ମୋ ଅପୋଜିଟରେ, ସେଟା ମୁଁ ବୁଲିକିନା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ହଁ, ନାଇଁ, ତମେ ଯାଇକି ଆସ, ମୁଁ ଆସିଲେ ଆଡୁ। କଣ ଏ କାରଣ?
ତ ଚାଲନ୍ତୁ ଯିବା ଏବେ ତା ଭିତରକୁ। ତ ଏଇଟା ହଉଛି ଏୟାରକ୍ରାଫ୍ଟ ମ୍ୟୁଜିୟମ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ତା ଭିତରେ କଣ କେମିତି କଣ ଅଛି। ଚାଲ, ପ୍ଲେନ୍ ଭିତରକୁ ବି ଏଣ୍ଟ୍ରି ବି ଅଛି। ତ ଚାଲନ୍ତୁ ଆଗ ଯିବା, ଏଣ୍ଟ୍ରିରେ ପଶିବା, ତାପରେ ଯିବା ପ୍ଲେନ୍ ଭିତରକୁ। ଚାଲ, ମୁଁ ଆପଣଙ୍କୁ ଦେଖଉଛି ଭିତରେ କଣ କଣ ଅଛି।
ସେ କିଏ ପିନ୍ଧିଛି ମାସ୍କ ଟିକେ ଦେଖିଲ ଟିକେ।
ତୁ ମୁଁ କ୍ୟାମେରା ଆଗରେ ମୁହଁଟାକୁ ହଲଉଥା।
ହଉ।
କଣ ହେଲା?
ଚାଲ,
ମାସ ରହିଲା ନା।
ଅଯଥା କଲେ ନା, ସେଇଟା ମୁଁ କହୁଛି।
ଫୋନରେ ଭିଡ଼ିଓ କର। କସ ବେଶୀ ଭିତର ମାନେ ଜିନିଷଠୁ ଏସିଟା ବଢିଆ ଲାଗୁଛି।
ସବୁ କ'ଣ?
ଏଇଟା ହେଉଛି ପ୍ଲେନ୍ରେ ଫ୍ଲାଇଟ୍ର ଏମିତି ହିଁ ଭ୍ୟୁ ଥାଏ।
ଫ୍ଲାଇଟ୍ ଡାଟା ରେକର୍ଡର।
ଏମିତି ବସିବ ଏଇଠି, ଏଇଟା ଟେକଅଫ୍। ଆଉ ଏଇଠି ଆଉ ମୋତେ କହୁଥିଲେ ଯେ ଚଲେଇବାକୁ, ମୁଁ ମନା କରିଦେଲି।
ହଁ ବୋପା, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଏସ୍ କେ ମୋରାଲ।
ସେଇ କଥା
ଆରେ,
ହୁଏ ଏମିତି ଫ୍ଲାଇଟ୍ରୁ ଜମ୍ପ କରିବ ତ ଆସିକି ଏଇଠି ଏଇ ବିନୋଦ ଡେଉଁଛି, ବିନୋଦ ବିକିଆ ବିନୋଦ ଡେଉଁଛି ଏଇଠି।
ପାଇଲଟ,
ଅଜିତ ସେ ଏଇଠି ସେ ଭୁଲ ଭାଲେ ନେଟ୍ ପଳେଇଥିଲା, ଆମେ ପାଣିଆ ଡେଇଁଲୁ।
ଫ୍ଲାଇଟ୍ ଇଞ୍ଜିନିୟର। ଏମିତି ପାଠ ପଢ଼ନା, ଏମିତି ହେଇଥିଲେ ଏମିତି ହବ।
ହଁ, ଯୋଉଟାକି ତୋ ଦ୍ୱାରା ହେଇପାରିଲାନି, ଯୋଉଟାକି ତୋ ଦ୍ୱାରା ହେଇପାରିଲାନି।
ଅବଜର୍ଭର, ତାପରେ ଫ୍ଲାଇଟ୍ ଗନରେ। ବୋପାଲୋ, ଏତେ ସାରା ଲୋକ ଥାନ୍ତି। Flight signaller, flight technical officer. ଭାଇ, ଓଭରଅଲ୍ଟା ଦେଖନ୍ତୁ। ଏମିତି ମୁଁ ଏମିତି ଜଣ ଜଣଙ୍କୁ ଦେଖେଇଲେ ମୁଁ ପାଗଳ ହେଇଯାଇଥିବି। ଏସବୁ କ'ଣ କେଜାଣି, ଭଗବାନଙ୍କୁ ହିଁ ଜଣାରେ ଭାଇ।
ହେଡ଼ଫୋନ୍ ଦେଇକି ବୁଲୁଛନ୍ତି, ଆମର ହେଡ଼ଫୋନ୍ କାଇଁ?
ଅକ୍ସିଜେନ୍ ଟ୍ୟାଙ୍କ।
ଆରେ, ହେଡ଼ଫୋନ୍ ଦେଇକି ବୁଲୁଛନ୍ତି, ଆମର ହେଡ଼ଫୋନ୍ କାଇଁ?
ଏ ହେଡ଼ଫୋନ୍ କାହିଁ ଦେଇଛନ୍ତି? ତୁ ତୋରି ମୁହଁଟା ଖାଲି ଦେଖୁଥା, ଆମେ ଦେଖିବୁ ତୋ ନିଆଁରେ ମୋତେ ସବୁ ତୋର
ହଁ, ଏମାନେ ଦେଖିଲେ ତ ବ୍ଲଗ୍ କରିବ।
ଗଲା ମନେ ଅଛି।
ଆକ୍ଚୁଆଲି ମୋର ଗୋଟେ ଫିଲ୍ମ, ନେକ୍ସଟ ଫିଲ୍ମର ପ୍ରୋଜେକ୍ଟଟା ଏଇଟା ତ ଇଏ କରିବାର ଅଛି ମୋତେ।
ଦେବି ମୁହଁରେ ମାରିଦେବି ଧରିକି। Survival kit.
କ'ଣ ଏଇଟା ଦେଖିପାରୁଥିବେ ଏୟାର।
Length 53.1 meters. Height 12.59 meters. Wingspan 50 meters.
ବଢ଼ିଆ।
Propeller diameter 5.6 meters.
Tail gun in action.
under water under water ଯୋଉ ହୁଏ ଫାଇଟ୍, ଏଇଠି ଏମିତି ହୁଏ।
Weight 94 tons. Total fuel carried 1.
ଏବେ ଚାଲନ୍ତୁ ଯିବା ପ୍ଲେନ୍ ଭିତରକୁ ଆଉ ଦେଖିବା ପ୍ଲେନ୍ ଭିତରେ ଦୃଶ୍ୟଟା କେମିତି। ଓ ଭାଇ, ଏ ଉଡ଼ିକିନା ପଳେଇବୁନି ତ?
ହଁ, ଆରେ ଜଲ୍ଦି ଜଲ୍ଦି ଚାଲ, ଦୁବାଇ ଯିବା।
ଏବେ କୁଆଡ଼େ ଦୁବାଇ? ହଁ, ଚାଲ ଦୁବାଇ, ଚାଲ ଦୁବାଇ ଯିବା।
ରହ, ମୁଁ ଆଗକୁ ଟିକେ ପଳାଏ, ନହେଲେ ମୁଁ ଭିଡ଼ିଓରେ ଆସିବିନି। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ ଦୁବାଇ ଯିବା।
ଆକ୍ଚୁଆଲି ମୋତେ ଫୋନ୍ ଆସିଲା ହବିବି ହିଲାଲଙ୍କର, କହିଲେ କି ଦୁବାଇ ଜଲ୍ଦି ଆସ, ଗୋଟେ ଡିଲ୍ କରିବାର ଅଛି।
ହବିବି ହିଲେଲା।
ତ ମୁଁ ସେ ଯୋଉ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ଡିଲି।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଶୁଣା ଶୁଣି ନାହିଁ, ଡାଇରେକ୍ଟ ସାଙ୍ଗେ ସାଙ୍ଗେ।
ହୁଁ, ଅପୂର୍ବ ଲୋକଟା ଗୋଟେ ତ। ଏ ବାପରେ!
ଆରେ ଗୋପାଳ,
ଏ ଭଗବାନ, ମୁଁ କହିଲି ସତରେ ବଇଛି ବୋଲି।
ଆରେ ଗୋପାଳେ, ତମେ ଏଠି କଣ?
ହେଲା କି ଭଗବାନ, ଏପଟେ ବୁରୁସି ଗୋଟେ। ଇଏ ସତରେ ବସିଛନ୍ତି? ହଁ।
ଆରେ କାମିନୀ, ତମେ ଏଠି କଣ?
କିଏ ଇଏ? କାମିନୀ କି?
ପୂଜା ଭୁଲି ଯାଇଥିଲ।
ଇଏ ସତରେ ବସିଛନ୍ତି ଅଙ୍କଲ।
ଇଏ ବା ସତରେ ବହି। Okay, finally I am landing in Dubai.
ହଁ, ହବିବି କଲିଂ।
ତ ହବିବି ମୁଝେ କଲିଂ
ହବିବି, ତମକୁ ଟିକେ ଛେଚିବି।
ହେଲା ତ ମୁଁ ଦେଖିଲେ ବହୁତ ସର୍ଟ ଟାଇମ୍ରେ ମୁଁ
ଛାଡ଼, ସେ ତାକୁ ଦେଖିକି ଫାଇଦା ନାହିଁ। ମୋ ଫୋନ ପଡ଼ିବ। 13 ପ୍ରୋ ମ୍ୟାକ୍ସ ଦବୁ।
ଆକ୍ଚୁଆଲି ମୁଁ ଦୁବାଇରେ ଏବେ ଲ୍ୟାଣ୍ଡ କରିବି, ତ ଏବେ ଯାଉଛି, କାହିଁକିନା ମୋତେ ଯେଉଁ ଗାଡ଼ି ପଠେଇଛନ୍ତି, ଯେଉଁ ଇଏଟା ତ ଗୋଟେ ପର୍ସନାଲ୍ ମୋର ହେଲିକପ୍ଟର ଆସିଛି, ମୋତେ ନେଇକି ଯିବେ ବୋଲି।
ତମେ ଟିକେ ବନାଅ। ପ୍ଲେନ୍ ଭିତରେ କ'ଣ ଏମିତି ସବୁ ତାର ଫାର ସବୁ ଥାଏ?
ଆରେ ନାଇଁ, ଏଇ ଏୟାରକ୍ରାଫ୍ଟ ଦେଖେଇବା ପାଇଁ ଖୋଲି।
ଯିବା ଆମେ ମନାଲି ଗଲାବେଳେ ଯିବା, ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ ଯିବା, ଦେଖିଦେବୁ କ'ଣ ଅଛି କ'ଣ ନାହିଁ।
ହଁ, ଚାଲ। ମ୍ୟୁଜିୟମଟା କ'ଣ ଆପଣମାନେ ପୁରାପୁରି କ୍ଲିୟରଲି ଦେଖିଲେ ତ, ତା ଭିତରେ ଏଇଆ ସବୁ ଅଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଆସ, ଆଉ ଯେଉଁମାନେ ଆସିପାରୁନାହାନ୍ତି କିଛି ଅସୁବିଧା ପାଇଁକି, ସେମାନେ ମୋ ବ୍ଲଗ୍ ଦେଖିକିନା ଜାଣିଦିଅନ୍ତୁ ଭିତରେ କ'ଣ କ'ଣ ଅଛି। ଆଉ ସବୁ କିଛି ଜାଣିବା ପାଇଁକି ହେଲେ ଭିଡ଼ିଓ ଟିକେ ପୁରା ଦେଖିବେ।
କିଛି ସେ ଦେଖେନି।
ଆମମାନେ ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍ ବୁଲିଲୁ, ତ ଏବେ ଆଉ ଗୋଟେ ତ ଅପୋଜିଟ୍ ଗୋଟେ ଭଲ ମ୍ୟୁଜିୟମଟା ଅଛି। ସେଇଟା ବି ତ ଭଲ ଥିଲା, ବଟ୍ ଏଇଟା ଦେଖିବା, ଆ ଭିତରେ ଦେଖିବା କ'ଣଟା ଅଛି। ସେଟା ତ କ'ଣ ଖାଲି ତ ଇନଷ୍ଟ୍ରୁମେଣ୍ଟ ଖାଲି କ'ଣ ଦେଖେଇଦେଲେ, ଏଥିରେ ବୋଧେ ତାର ଅଲଗା ସବୁ ଜିନିଷ ବୋଧେ ଥିବ। ଦେଖନ୍ତୁ, ଏଇଟା ହଉଛି ସେଇ ମ୍ୟୁଜିୟମ୍।
ଏଇଠି ଫାଇଟ୍ ହେଇଥିଲା, ଏଇଠି ଫାଇଟ୍ ହେଇଥିଲା, ଇଣ୍ଡିଆ ପାକିସ୍ତାନ ଫାଇଟ୍ ହେଇଥିଲା ବୋଲି ସେ କହୁଥିଲେ ଜଣେ।
କି ଫାଇଟ୍? India Pakistan fight.
ହଁ, ଗୋଟେ କ'ଣ ହେଇଥିଲା, ସର୍ଟ ଫାଇଟ୍ ଗୋଟେ ହେଇଥିଲା 1900 କେତେ ମସିହା ଗୋଟେ କହିଲେ, ଏ 1700 ନା 1800 ମସିହା ଗୋଟେ।
ଆଚ୍ଛା, ଗୋଟେ ସର୍ଟ ଫାଇଟ୍ ଏଇଠି ହେଇଥିଲା। ତ ତା ଭିତର, ଆଚ୍ଛା, ତା ଭିତରେ ଦେଖିବା କ'ଣ କେମିତି ସବୁ ହେଇଛି, କେମିତି କ'ଣ ଫାଇଟ୍ ଫାଇଟ୍ ହେଇଥିଲା।
ଗୋଡ଼ ଛିଡ଼ିଗଲା।
ଚାଲନ୍ତୁ ଯିବା ଦେଖିବା। ଇଏ ଏଇଠି ପୁରା ଫାଇଟ୍ କରିକି ତା ଗୋଡ଼ ପୁରା ଛିଣ୍ଡି ଛାଣ୍ଡି ଗଲାଣି। ଏଇଟା କ'ଣ ନା ସେ କ'ଣ ସବମେରାଇନ୍ ମ୍ୟୁଜିୟମ୍ ଏମିତି ଗୋଟେ କ'ଣ।
ଯୋଉ ଏଇ
ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇଟା ହଉଛି ଆମର ଅଣ୍ଡର ୱାଟର ଫାଇଟ୍ ଜେଟ୍। ତ ଏଇଟା ପାଣି ଭିତରେ ଯଦି କିଛି ଫାଇଟିଂ ବଗେରା ହେବାର ଥିବ, ତ ଏଇଟା ସେଇଠି ହିଁ ୟୁଜ୍ ହୁଏ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି ଭିତରଟା। ମୁଁ ତ ଜମା ଦେଖିନି। ଚାଲରେ।
କଲମ ନୁସେଇକି କିଏ ଦେଖିବେନି।
ଦେଖିକି ବି ଗଳି ପଡ଼ିବ ସବୁ। ଏଠି ଏଠି
ବିରିୟାନୀ ଫିରିୟାନୀ ଖାଉଛୁ ନା?
ଦେଖି
ଏଠି ମୁଣ୍ଡ ମାଡ଼ ହବ। ଏ ସବୁ ଦେଖିକି, ହଁ।
ଫଳ ଖାଉଛ? ଖାଉ ତ।
ଦେଖି ବଡ଼ ଫଳ କରି ବୁଲି ବୁଲି ପଡ଼ିବୁ, ବାଚିବୁ।
ଦେଖିକି ମୁଣ୍ଡ ମୁଁ କହୁଛି।
ଇଆଡ଼କୁ ତ ଅଛି କି? ତମେ ଏମିତି ହିଁ ଚାଲ, କାହିଁ ରିସ୍କ ନେବ? ଡେଙ୍ଗା ଲୋକ ବଡ଼ ଅସୁବିଧା। ଖାନା ପଡୁଛି।
ଇଡଲି ବନାଉଛି ମାଗ।
କିଚେନ୍ ଭିତରେ ତମର ନା?
ଏ ମୁଣ୍ଡ ମାଡ଼ ହବ ଦେଖିକି।
ଇଟଲି ବନାଉଛି ଇଟଲି।
ଆଉ ଆଜି କ'ଣ ହେଇଛି? ଇଟିଲି।
ଇଟଲି ସାମ୍ବର।
ସେମିତି ନେଇ ଦେଖିବା, ଦେଖିଦବ ଯଦି ତୁ ନର୍ମାଲି
ହଁ, ଶୁଭୁନି।
ନର୍ମାଲ।
ଆକ୍ଚୁଆଲି ଆମକୁ ଭିତରେ ଆଲାଉ କଲେନି ଭିଡ଼ିଓ ବନେଇବା ପାଇଁ, ତାଙ୍କର ରେଷ୍ଟ୍ରିକ୍ସନ୍ ଥିଲା। କହିଲେ କି ଫଟୋ ଉଠେଇଲେ 50 ଟଙ୍କା, ଭିଡ଼ିଓ କଲେ 200 ଟଙ୍କା। ମାନେ ଭିଡ଼ିଓ ପାଇଁକି ଆମମାନେ 200 ଟଙ୍କା ଦେବୁ, କାମ ନୁହେଁ।
କିନ୍ତୁ ଭିଡ଼ିଓ ଆମେ କରିଦେଇଛୁ।
ସେଥିପାଇଁ କିନ୍ତୁ ଭିଡ଼ିଓ ଆମେ କରିଛୁ। କିଏ ଦେଖୁଛି ଭିତରେ ଆମେ କ'ଣ କରୁଛୁ କ'ଣ ନାହିଁ, ଥୋଡ଼ି ନା।
ଆରେ ଭାଇ ଶୁଣ, ଡାଲେମା ଗ୍ରୁପ ପିଲା ସବୁଠି ଖେଳ କରିବେ।
ସେଇଆ ତ, ଯୋଉଠି ମାଗଣାରେ ଆମେ କରୁଛୁ, ସେଇଟା ଆମେ 200 ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବୁ ଯେ? ହଉ ଚାଲ, ମୁଁ ସେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନେ ପଢ଼ା ପିଲା ସବୁ ଥିବେ, ସେମାନଙ୍କ ପାଇଁ ଏ ଜିନିଷ ଗୁଡ଼ା ବହୁତ କାମରେ ଆସିବ। ତ ଏବେ ଚାଲ ଯିବା ଆମେ ପୁଲକୁ।
ଇ ଟଏଲେଟ୍ କ'ଣ?
ବହୁତ ବୁଲିକିନା ବହୁତ ଝାଳ ନାଳ ହେଇଗଲୁଣି। ଚାଲ ଯିବା ପୁଲକୁ, ଚାଲ ଯିବା, ଚାଲ। ତମେ କ'ଣ ହେଇଛି?
ଆରେ ଆକ୍ଚୁଆଲି ସେଠି ଲେଖା ହେଇଛି ଇ ଟଏଲେଟ୍, ମାନେ ଇଣ୍ଟରନେଟ୍ ଟଏଲେଟ୍।
ହଁ ହଁ,
ତମେ ଯୋଉ ଭିତରକୁ ଯିବ, ତମ ଟାୱାର ପାଇବ, ମାନେ ଭୁସ୍କିନା ମୁତି ଦବ, କୋଉଠି ମୁତି ଦବ ଜଣା ନାହିଁ।
ନାଇଁ, ଏଠି ମୁତିଲେ ସେ ଭିତରେ ଅଟୋମେଟିକ ପଳେଇଥିବ।
ଓ ଏଠି ବୁଲିଲେ ସେଠି ପଳେଇ। ହଁ,
ନାଇଁ, ପୁଅ ପିଲା ଅଧା ବସିକି ମୁତିବେ।
ତାହେଲେ ୱାଇଫାଇ ଅଣ୍ଡରରେ ଆସିବାକୁ ପଡ଼ିବ। ଏବେ ଚାଲୁ, କ'ଣ କରୁଛୁ ଏଠି? ଖାଉଛୁ କେକ୍? ଆମେ ଏବେ ଚାଲିଲୁ ପୁଲ୍।
ଫ୍ରଣ୍ଟ ଆଡୁ କରୁନୁ।
ପୁଲରେ କାହିଁକିନା ମୋ ଦେହ ଦେଖେଇ ପାରିବିନି, ମୁଁ ଟିକେ ଗଞ୍ଜେଇ ପିନ୍ଧିନି ତ ମୋ ବଡି ସମସ୍ତେ ଦେଖିଦେବେ। ତ ଆମେ ଏବେ ପୁଲକୁ ଯାଉଛୁ, ଚାଲନ୍ତୁ ଯିବା ପୁଲରେ ଡେଇଁବା ଡେଇଁବା। ପୁଲଟା ଏମିତି ନଙ୍ଗଳା ଭଳିଆ ହେଇକି ଅଛି, ତ ସେଇ ଯୋଗୁଁ ମୋତେ କାହିଁ ମଜା ଲାଗିଲା ଭଳିଆ ଲାଗୁନି।
ଆମେ ମାନେ ଅଛେ ମାନେ ଅବଭିୟସଲି ପୁଲରେ ମଜା ହିଁ ଲାଗିବ। ଏମାନେ ତ ଅଲରେଡ଼ି ଦେଖିପାରୁଥିବେ ଡେଇଁ ପଡ଼ିଲେଣି ପୁଲ୍ ଭିତରକୁ। ବାସ୍ ଖାଲି ଆମେ 2 ଜଣ ଅଛୁ। ମୁଁ ଟିକେ ଖାଇଦିଏ, ତାପରେ ଡେଇଁବି।
But if I lay down and I play dead